ନମସ୍କାର, ମୁଁ ସଞ୍ଜନା ମହାରଣା, ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟ ରେଙ୍ଗାଳିର ନବମ ଶ୍ରେଣୀର ଛାତ୍ରୀ ଅଟେ। ପ୍ଲାଷ୍ଟିକ୍ ଆମ ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରୀ ଅଟେ। ଆମେ ପ୍ଲାଷ୍ଟିକ ବ୍ୟବହାରକୁ ଦୂରାଇବା ପାଇଁ ଆମେ କାଗଜ ଠୁଙ୍ଗା କିମ୍ବା କୌଣସି ଥଳିର ବ୍ୟବହାର କରିବା। ତେବେ ଚାଲନ୍ତୁ, ଆମର ଏହି ବନ ବିଭାଗ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଠାରୁ ପଚାରି ବୁଝିବା ଯେ ଆଜି ଏହି ପ୍ଲାଷ୍ଟିକର ପ୍ରଦୂଷଣ, ପ୍ଲାଷ୍ଟିକ୍ ଆମ ପରିବେଶ ପ୍ରତି କିପରି ଏକ ଭୟଙ୍କର ପ୍ରଦୂଷଣ ସାଜିଛି, ତାହାର ଉପଚାର ନିମନ୍ତେ ସମସ୍ତଙ୍କ ଠାରୁ ପଚାରି ବୁଝିବା।
କଣିହାଁ ବନାଞ୍ଚଳ ତରଫରୁ ଯେଉଁ ରେଙ୍ଗାଳି ପ୍ରୋଜେକ୍ଟ ହାଇସ୍କୁଲ ନେଇ ଗୋଟେ ର୍ୟାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ପ୍ଲାଷ୍ଟିକ୍ ପଡ଼ିବା ଦ୍ୱାରା ଶହ ଶହ ବର୍ଷ ଧରି ଯେଉଁ ଆମର ମାଟିରେ ରହୁଛି, ସେଟା ମିଶୁନାହିଁ। ତା ଦ୍ୱାରା ଜୀବଜନ୍ତୁ ମରୁଛନ୍ତି ଆଉ ଲୋକ ଆମର ବାୟୁ ବି ପ୍ରଦୂଷଣ ହେଉଛି। ସେଥିଲାଗି ଆମ ସ୍ୱାସ୍ଥ୍ୟ ବି ଖରାପ ହେଉଛି।
ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏମାନେ ଅଂଶଗ୍ରହଣ କରି ରେଙ୍ଗାଳି ମାର୍କେଟରେ ଆସିଛନ୍ତି ଏବଂ କଦଳୀପାଳରେ ଯେଉଁ ପିକନିକ୍ ସ୍ପଟ୍ ରହିଛି, ଏଥିରେ ଯେଉଁ ଡଷ୍ଟବିନ୍ ବନ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଏହାର କିପରି ପ୍ଲାଷ୍ଟିକଠୁ ମୁକ୍ତ କରାଯିବ ଏବଂ ଡଷ୍ଟବିନ୍ ବ୍ୟବହାର କରାଯିବ, ସେ ବାବଦରେ ସଚେତନ ପାଇଁ ଏକ ସେଠାରେ ସଭାର ଆୟୋଜନ କରାଯାଇଛି।
ପରିବେଶ ସ୍ୱଚ୍ଛତା କିପରି ରଖିବା, ଆମେ ପ୍ଲାଷ୍ଟିକ୍ ଠାରୁ କିପରି ଦୂରରେ ରହିବା। ପ୍ଲାଷ୍ଟିକକୁ ଯଦି ଆମେ ୟୁଜ୍ କରିବା କିମ୍ବା ବ୍ୟବହାର କରିବା, ତେବେ ଆମ ପ୍ଲାଷ୍ଟିକ୍ ସହିତ କେତେ ଗୁଡ଼ିଏ ବ୍ୟାକ୍ଟେରିଆ ଆମ ପେଟକୁ ଯାଉଛି, ତାହାଦ୍ୱାରା ଆମେ ବହୁତ ଅସୁବିଧାରେ ମଧ୍ୟ ପଡ଼ୁଛେ। ତେଣୁ ଆଜି ଆମେ ଶିଖିଲୁ କି ପ୍ଲାଷ୍ଟିକ୍ ଠାରୁ କିପରି ଦୂରରେ ରହିବା। ଆମ ସହିତ ଆମେ ସମସ୍ତଙ୍କୁ ବି ଏହି ସୂଚନା ଦେବାକୁ ଚାହୁଁଛୁ କି ପ୍ଲାଷ୍ଟିକ୍ ଠାରୁ ଦୂରରେ ରହିଲେ ହିଁ ଆମ ପରିବେଶ ପ୍ରତି, ଆମ ସ୍ୱଚ୍ଛତା ପ୍ରତି ହିଁ ଭଲ ହେବ।
କଣିହାଁ ବନାଞ୍ଚଳ ତରଫରୁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯାହାର ବିଷୟବସ୍ତୁ ଥିଲା ପ୍ଲାଷ୍ଟିକ ମୁକ୍ତ ପରିବେଶ। ପ୍ଲାଷ୍ଟିକ ଦିନେ କଳକାରଖାନାରେ ୟୁଜ୍ ହେଉଥିଲା, ଏବେ ଆସିକି ଆମର ପାଟି ପାଖରେ ଲାଗିଲାଣି। ତେଣୁକରି ଏଠୁ ଆଜ୍ଞା ହିସାବ କରିବା କଥା, ଆମେ ଅଗ୍ରଗତି କରୁଛନ୍ତି ନା ଅବନତି କରୁଛନ୍ତି। ସମସ୍ତେ ସଚେତନ ହେବା କଥା ଆଉ ନିଜର ନିତ୍ୟ ବ୍ୟବହାର କାର୍ଯ୍ୟରେ ପ୍ଲାଷ୍ଟିକକୁ ଦୂରେଇବା କଥା।
ତେବେ ପ୍ଲାଷ୍ଟିକ ଭଳି ରାକ୍ଷସ ଠାରୁ ଆମେ କିଭଳି ଭାବେ ଉପଚାର ପାଇବା, ତାହା ଆମର ବନ ବିଭାଗ ଗୋଷ୍ଠୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ପଚାରି ବୁଝିଲେ ଏବଂ ବୁଲି ଦେଖିଲେ। କଣିହାଁରୁ ଶ୍ରୀ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ସଞ୍ଜନା ମହାରଣା।